ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଏବେ ବି ଆମ ସମାଜରେ ପ୍ରଚଳିତ ରହିଛି ସତୀତ୍ୱ ପ୍ରଥା। ଏବେ ବି ବାହାରେ ରହି ଘରକୁ ଫେରିଲେ ସ୍ତ୍ରୀକୁ ଦେବାକୁ ପଡୁଛି ଅଗ୍ନି ପରୀକ୍ଷା। ଏ ଘଟଣା ଘଟିଛି ମହାରାଷ୍ଟ୍ରର ଉସ୍ମାନାବାଦରେ। 4 ଦିନ ଘରୁ ବାହାରେ ରହିବାରୁ ସ୍ତ୍ରୀକୁ ଦେବାକୁ ପଡ଼ିଲା କଠୋର ପରୀକ୍ଷା। ଘରକୁ ଫେରିବା ପରେ ପବିତ୍ରତାର ପରୀକ୍ଷା ଦେବାକୁ ବାଧ୍ୟ କରିଥିଲା ସ୍ୱାମୀ। ଘର ଅଗଣାରେ ଚୁଲି ଉପରେ କଡ଼େଇରେ ତେଲକୁ ତତାଗଲା, ଆଉ ଫୁଟୁଥିବା ତେଲ ଭିତରେ ସ୍ୱାମୀ ପକାଇଦେଲେ ଏକ 5 ଟଙ୍କିଆ କଏନ୍। ସ୍ତ୍ରୀକୁ ବାଧ୍ୟ କରାଗଲା ସେଇ ତତଲା ତେଲ କଡ଼େଇ ଭିତରେ ହାତ ପୁରାଇ 5 ଟଙ୍କିଆ କଏନ୍କୁ କାଢ଼ିବାକୁ। ଚୁଲି ମୁଣ୍ଡରେ ବସିଥିବା ସ୍ତ୍ରୀ ଯେତେ ଅରାଜି ହେଲେ ବି ସ୍ୱାମୀର ତାଗିଦ ଯୋଗୁଁ ତେଲ ଭର୍ତ୍ତି ତତଲା କଡ଼େଇରେ ହାତ ପୁରାଇଲେ। ହାତ ତାତିଯିବାରୁ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇଛନ୍ତି ସ୍ତ୍ରୀ। ଥରେ ନୁହେଁ, ଯେ ପର୍ଯ୍ୟନ୍ତ 5 ଟଙ୍କିଆ କଏନ୍ଟି ନ ବାହାରିଛି ସେ ପର୍ଯ୍ୟନ୍ତ ତତଲା ତେଲ ଭର୍ତ୍ତି କଡ଼େଇରେ ହାତ ପୁରାଇବାକୁ ବାଧ୍ୟ କରାଯାଉଛି। ସତୀତ୍ୱ ପରୀକ୍ଷାର ଏହି ଅଭାବନୀୟ ଭିଡିଓକୁ ସୋସିଆଲ ମିଡିଆରେ ବି ଛାଡ଼ିଛି ସ୍ୱାମୀ, ଯେଉଁ ଭିଡିଓକୁ ନେଇ ମହାରାଷ୍ଟ୍ର ବିଧାନ ପରିଷଦର ସଭାପତି ନୀଲମ ଗୋରହେ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପଟେ ଅନ୍ୟପଟେ ଏଣିକି ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ ଅଢେଇ ଲକ୍ଷ ଟଙ୍କା। ଏନେଇ ସାମାଜିକ ନିରାପତ୍ତା ଓ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ ଭାସ୍କର ଶର୍ମା। ପୂର୍ବରୁ ଏନେଇ ପ୍ରୋତ୍ସାହନ ରାଶି ଥିଲା 50,000, ଯାହାକୁ ଏବେ ଅଢେଇ ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ଦିବ୍ୟାଙ୍ଗଙ୍କ ସମାଜରେ ସମାନ ସ୍ଥାନ ଦେବା ଓ ସାମାଜିକ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଭଳି ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ମୟୂରଭଞ୍ଜ ଉଦଳା ରେଞ୍ଜରେ ମାତିଲେ ବନ ମାଫିଆ। ଗାଁରେ ଚଢ଼ାଉ ବେଳେ ବନ କର୍ମଚାରୀଙ୍କୁ ପଥରରେ ଆକ୍ରମଣ କଲେ ଶିକାରୀ। ଆକ୍ରମଣରେ 4 ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଜାମୁଡିଆ ଗାଁରେ ଚଢ଼ାଉ କରିଥିଲେ ବନ କର୍ମଚାରୀ। ସମ୍ବର ମାଂସ ଓ 2ଟି ବନ୍ଧୁକ ଶିକାରୀଙ୍କଠାରୁ ଜବତ କରି ଫେରୁଥିଲେ ଏବଂ ଫେରିବା ବେଳେ ସଂଘବଦ୍ଧ ଆକ୍ରମଣ କରିଥିଲେ ଶିକାରୀ। ବର୍ତ୍ତମାନ ସାରା ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟିଛି, ଯାହାର ପ୍ରଭାବରେ ଅନୁଗୁଳ ବି ମଧ୍ୟ ଦେଖିବାକୁ ମିଳିଛି ଏ ପ୍ରଭାବ। ଅନୁଗୁଳରେ ଆଜି ପେଟ୍ରୋଲ ଦର ଲିଟର ପ୍ରତି 92 ଟଙ୍କା 78 ପଇସା, ଡିଜେଲ ଲିଟର ପ୍ରତି 82 ଟଙ୍କା 92 ପଇସା ରହିଛି। ପ୍ରଭାବରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅଧିକାଂଶ ଲୋକେ ଗାଡ଼ି ଚଲାଇବା ଆଗରୁ ବହୁବାର ଚିନ୍ତା କରୁଛନ୍ତି। ନିମ୍ନ ଓ ମଧ୍ୟବିତ୍ତ ପରିବାର ଲୋକେ ଗାଡ଼ିକୁ ଘରେ ରଖି ଏବେ ସାଇକେଲ ଚଲାଇଲେଣି। ଅନୁଗୁଳବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ବର୍ତ୍ତମାନ ସାରା ଦେଶରେ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ଘଟୁଛି, ତାହା ସାଧାରଣ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଉଛି। ଦୈନନ୍ଦିନ ଜୀବନ ଉପରେ ଏହାର ପ୍ରଭାବ ପକାଉଛି। ଲୋକଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏ ଯେଉଁ ତୈଳ ଦର ବୃଦ୍ଧି ପାଉଛି, ସାଧାରଣ ଜୀବନ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି?
ପ୍ରତି ମାସରେ ଥରେ, ଦୁଇଥର, ତିନିଥର ଯେଭଳି ଭାବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହୁ ହୋଇ ବଢ଼ି ବଢ଼ି ଚାଲିଛି, ସାଧାରଣ ଜନତା ଉପରେ ଏଇଟା ବଡ଼ ଭାବରେ ପ୍ରଭାବିତ କରୁଛି। ଆଜି ସାଧାରଣ ଜନତା ଆଉ ମୋଟର ସାଇକେଲ ଗାଡ଼ି ଚଳାଇବା ପାଇଁ ବର୍ତ୍ତମାନ ଅନିଚ୍ଛୁକ ଏବଂ ପେଟ୍ରୋଲ ଡିଜେଲ ଦର ବଢ଼ିବା ଫଳରେ ପ୍ରତିଟି ଜିନିଷର ଆକାଶ ଛୁଆଁ ଦରଦାମ ବି ହୁ ହୁ ହେଇ ବଢ଼ି ବଢ଼ି ଚାଲିଛି। ତେଣୁକରି ଲୋକ ଅସହାୟ ବର୍ତ୍ତମାନ। ତେଣୁକରି ସରକାରମାନେ ପ୍ରତି ମୁହୂର୍ତ୍ତରେ ଯେଉଁ ପେଟ୍ରୋଲ ଡିଜେଲ ଦର ବଢ଼ାଇ ଚାଲିଛନ୍ତି, ଏଇଟା ଜନସାଧାରଣଙ୍କ ଉପରେ ବଡ଼ ଭାବରେ ପ୍ରଭାବିତ ପକାଉଛି।
ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ଜନସାଧାରଣ ଏଇ ତୈଳ ଉପରେ ନିର୍ଭର କରନ୍ତି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲେ ସବୁ ଜିନିଷର ରେଟ୍ ବଢ଼ିବ ଏବଂ ବର୍ତ୍ତମାନ କରୋନାର ଭୟାବହତା ମାନେ ଦେଶ ଯୁଝିଛି, ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୁର୍ବଳ। ଏଭଳି ପରିସ୍ଥିତିରେ କେନ୍ଦ୍ର ରାଜ୍ୟ ସରକାର ତୈଳ ଉପରେ ଯେଉଁ ଟିକସ ଆଦାୟ କରୁଛନ୍ତି, ତାକୁ କମ୍ କରିବା ଉଚିତ।
ତେଲ ଦର ବଢ଼ିବା ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ଆପଣ ଟ୍ରାନ୍ସପୋର୍ଟେସନ୍, ସାଧାରଣ ଯେଉଁ ଜନସାଧାରଣ ଯିବା ଆସିବା ପାଇଁ ଯେଉଁ ସବୁ ବ୍ୟବସ୍ଥା ଥିଲା, ସେମାନେ ବି ତାଙ୍କର ରେଟ୍ ସବୁ ବଢ଼େଇ ସାରିଲେଣି। ତେଣୁ ନିହାତି ଏଇଟା ତ ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଉଛେ। ୟାକୁ ଯଦି କିଛି ସମାଧାନ ନ ହୁଏ, ତେବେ ଯେଉଁ ସଂଘର୍ଷ କରୁଛନ୍ତି ସାଧାରଣ ଲୋକମାନେ, ସେ ଆହୁରି ଜଟିଳରୁ ଜଟିଳତର ହେବାକୁ ବସିଲାଣି।
ଅନ୍ୟପକ୍ଷରେ ସରକାରଙ୍କୁ ମଧ୍ୟ ନିବେଦନ କରାଯାଉଛି ଯେ ଯେଉଁ ଟିକସ ଆଦାୟ କରାଯାଉଛି, ସେ ଟିକସକୁ କମ୍ କରିବା ଏବଂ ଲୋକଙ୍କୁ ତୈଳ ଦର କମାଇବା ପାଇଁ ଲୋକଙ୍କ ଉପରେ ଯେମିତି ପ୍ରଭାବ ନ ପଡ଼ିବ, ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ସାଧାରଣ ଦାବି ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ଟିକାକୁ ନେଇ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଯଦି ଟୀକା ନ ନିଅନ୍ତି, ତେବେ ସେମାନଙ୍କୁ ମିଳିବନି ସରକାରୀ ସୁବିଧା। ସବୁ ଜିଲ୍ଲାପାଳଙ୍କୁ ଏ ବାବଦରେ ଚିଠି ଲେଖି ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଚିଠିରେ ଉଲ୍ଲେଖ କରାଯାଇଛି, କୋଭିଡ ଟୀକା ନ ନେଲେ କୌଣସି ସରକାରୀ ସୁବିଧା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବନି। କୋଭିଡ ସମ୍ପର୍କିତ ମାଗଣା ଚିକିତ୍ସା ବି ମିଳିବନି। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କୁ ତୁରନ୍ତ କୋଭିଡ ଟୀକା ନେବାକୁ ଯୋଦ୍ଧାମାନଙ୍କୁ ପରାମର୍ଶ ଦିଆଯାଉଛି। ଏନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି, ଟୀକାକରଣରେ ସାରା ଦେଶରେ 3 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। କିନ୍ତୁ ଏବେ ବି ଆହୁରି ଅନେକ ଯୋଦ୍ଧା ଟୀକା ନେଇନାହାନ୍ତି, ଯେଉଁଥିପାଇଁ ରାଜ୍ୟ ସରକାର କଠୋର ନୀତି ଆପଣାଇବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟର 7ଟି ସହରରେ ପ୍ରଦୂଷଣର ମାତ୍ରା ବଢୁଛି। କଟକ, ଭୁବନେଶ୍ୱର, ବାଲେଶ୍ୱରରେ ପ୍ରଦୂଷଣ ବଢୁଛି। ଅନୁଗୁଳ, ତାଳଚେର, ରାଉରକେଲା, କଳିଙ୍ଗନଗରରେ ବଢି ଚାଲିଛି ପ୍ରଦୂଷଣ। 7ଟି ସହରରେ ବାୟୁର ପ୍ରଦୂଷଣ ମାତ୍ରା ନିର୍ଦ୍ଧାରିତ ମାନ ଭିତରେ ରହୁନି। ନିର୍ଦ୍ଧାରିତ ମାନରେ ରହୁନଥିବାରୁ 7 ସହରକୁ ନନ୍ ଆଟେନମେଣ୍ଟ ସିଟିର ଆଖ୍ୟା ମିଳିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଜଙ୍ଗଲ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଭୁବନେଶ୍ୱରରେ ଖୋଲିଲା ରିହାବିଲିଟେସନ କ୍ଲିନିକ ରିହାବସ୍କେପ୍। ୱାନ୍ ଷ୍ଟେପ୍ ପୂର୍ଣ୍ଣାଙ୍ଗ ଥେରାପି ଓ ହିୟରିଂ ସଲ୍ୟୁସନ ସହ ରାଜ୍ୟର ବୟସ୍କ ଓ ଛୋଟ ଛୋଟ ପିଲାମାନଙ୍କ ଆବଶ୍ୟକତା ପାଇଁ ଏହା ଖୋଲାଯାଇଛି। ଟଙ୍କପାଣି ରୋଡରେ ଏହି ରିହାବସ୍କେପ୍କୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ଭିନ୍ନକ୍ଷମ ଆୟୁକ୍ତ ସୁଲୋଚନା ଦାସ। ଜଣାଶୁଣା ସମାଜସେବୀ ତଥା ଉଦ୍ୟୋଗୀ ବାଗ୍ମୀ ବିଶ୍ୱାଳ ଏବଂ ସିନିୟର ଅଡିଓଲୋଜିଷ୍ଟ କୃଷ୍ଣେନ୍ଦୁ ସାହୁଙ୍କ ଉଦ୍ୟମରେ ଷ୍ଟାର୍ଟଅପ୍ ଭାବେ ଗଢ଼ି ଉଠିଛି ଏହା। Autism, Down syndrome, CP, speech and language delay, speech therapy, occupation therapy, physiotherapy ଭଳି ବିଭିନ୍ନ ଥେରାପିଟିଜ୍ ସମସ୍ୟାର ସମାଧାନ କରିବ ଏହି ରିହାବସ୍କେପ୍, ଯେଉଁଥିରେ ଅଭିଜ୍ଞ ଅନୁଭବୀ ଥେରାପିଷ୍ଟ ଅଛନ୍ତି।
ପିଲାମାନଙ୍କର ଭବିଷ୍ୟତ କିଭଳି ଭାବରେ ଗଠନ କରାଯିବ, ସେମାନେ ମଧ୍ୟ ବଡ଼ ହେଇକି କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ ମଧ୍ୟ ଡିଗ୍ନିଫାଏଡ୍ ୱେରେ ସମାଜରେ ରହିବେ, ସେଥିପାଇଁ ତାଙ୍କର ଚାଇଲ୍ଡହୁଡ଼ରୁ ଚେଷ୍ଟା ହେବା ଦରକାର। ଆଉ ସେଥିପାଇଁ ରିହାବିଲିଟେସନ୍ ପ୍ରଫେସନାଲ ମାନେ ଆଉ ଯେଉଁ ରିହାବିଲିଟେସନ୍ ସେଣ୍ଟର ସବୁ ରହିଛି, ସେଗୁଡ଼ିକର ଗୋଟେ ବହୁତ ବଡ଼ ଭୂମିକା ଥାଏ।
ଏଇଠି ଆମେ ବିଭିନ୍ନ ପ୍ରକାର speech therapy, occupational therapy, special education and sensory integration therapy ନେଇକରି କାମ କରୁଛୁ। ଏଇଠି ପିଲାମାନଙ୍କର ପ୍ରପର କେୟାର ନିଆହେଉଛି, ରିଗାର୍ଡ଼ିଂ ଥେରାପି ସଲ୍ୟୁସନ୍ସ ଥେରାପି ଦେଇକରି ଆମେ ନେଉଛୁ।
ଆକ୍ଚୁଆଲି ଆମେ ରିହାବସ୍କେପ୍ର ମୋଟୋ ହେଲା କି ଆମେ ପିଲାଙ୍କୁ ହେଉଛି ଯେଉଁ ସ୍ପେଶାଲ ଚାଇଲ୍ଡ ହେଲେ, ଯେଉଁମାନଙ୍କର ସ୍ପିଚ୍ ଡିଲେ ରହୁଛି, ତାଙ୍କର ସେନ୍ସୋରି ଇସ୍ୟୁ ରହୁଛି, ହିୟରିଂ ଇସ୍ୟୁ ରହୁଛି, ତାକୁ ଆମେ କେମିତି ବେଟର ସର୍ଭିସ୍ ଦେଇପାରିବୁ ଆଉ that to be qualitative service ଆମେ ଦେଇପାରିବୁ, ତାର ଆମର ହେଉଛି ମେନ୍ ରିହାବସ୍କେପ୍ର ଏମ୍।
ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଖେଳ ଖବର ଉପରେ ନଜର ପକାଇବା। ଅହମ୍ମଦାବାଦର ଐତିହାସିକ ମୋଟେରା ଷ୍ଟାଡିୟମରେ ଆଜି ଖେଳାଯିବ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍। ଇଂଲଣ୍ଡ ଚେନ୍ନାଇରେ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ସେହି ମାଟିରେ ହିଁ ଇଂଲଣ୍ଡକୁ ଚିତ୍ କରି ସିରିଜ୍ 1-1ରେ ବରାବର କରିଥିଲା ଭାରତ। ଏବେ ମୋଟେରା ଷ୍ଟାଡିୟମରେ ହେବ ପିଙ୍କ ବଲ୍ ଲଢେଇ। ଆଉ ଏହି ମ୍ୟାଚ୍ ଯିଏ ଜିତିବ, ସେ ସିରିଜ୍ରେ ଅପରାଜେୟ ଅଗ୍ରଣୀ ହାସଲ କରିବ। ଏହି ଦିବାରାତ୍ର ଟେଷ୍ଟ ପାଇଁ ଭାରତ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ମ୍ୟାଚ୍ ହାରିଲେ ବିରାଟ ବାହିନୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ୍ ପଡ଼ିବ। ପୂର୍ବ ମ୍ୟାଚ୍ରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହ ସ୍ପିନରଙ୍କ ଚମତ୍କାର ପ୍ରଦର୍ଶନ କରିଥିବା ବେଳେ ଏହି ମ୍ୟାଚ୍ ପାଇଁ ପେସର ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ବୋଲିଂକୁ ଆହୁରି ଶକ୍ତିଶାଳୀ କରିବ। ସେପଟେ ଡେ ନାଇଟ୍ ମ୍ୟାଚ୍ରେ ସୁଇଂ ଆୟୁଧ କରି ପ୍ରଭାବ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି ଇଂଲିଶ ଟିମ୍। ପୁନଃନିର୍ମାଣ ପରେ ମୋଟେରା ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ। 1,10,000 ଦର୍ଶକ ଏକାସାଙ୍ଗେ ବସି ମ୍ୟାଚ୍ ଉପଭୋଗ କରିପାରିବେ। ତେବେ କୋଭିଡ କଟକଣା ଯୋଗୁଁ 50% ଦର୍ଶକଙ୍କୁ ଅନୁମତି ମିଳିଛି। ମ୍ୟାଚ୍ ପୂର୍ବରୁ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମର ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏପଟେ 2015ରେ ଆରମ୍ଭ ହୋଇଥିଲା ପ୍ରଥମ ଗୋଲାପୀ ବଲ୍ ଟେଷ୍ଟ ବା ଦିବାରାତ୍ର ଟେଷ୍ଟ। ଆଜି ପର୍ଯ୍ୟନ୍ତ ମାତ୍ର 15ଟି ଗୋଲାପୀ ବଲ୍ ଟେଷ୍ଟ ଖେଳାଯାଇଛି। 2019 ନଭେମ୍ବରରେ ଭାରତ ଖେଳିଥିଲା ପ୍ରଥମ ଗୋଲାପୀ ବଲ୍ ଟେଷ୍ଟ। ନଭେମ୍ବର 22ରୁ 26 ଯାଏଁ ଏ ଟେଷ୍ଟ ଖେଳାଯାଇଥିଲା ଐତିହାସିକ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ। ବାଂଲାଦେଶ ବିପକ୍ଷରେ ଭାରତ ଖେଳିଥିବା ପ୍ରଥମ ଗୋଲାପୀ ବଲ୍ ଟେଷ୍ଟକୁ ଗୋଟେ ଇନିଂସ ଓ 46 ରନ୍ରେ ଜିତି ନେଇଥିଲା ଅଷ୍ଟ୍ରେଲିଆ ସହ ଆଡିଲେଡ୍ରେ ଦ୍ୱିତୀୟ ଗୋଲାପୀ ବଲ୍ ଟେଷ୍ଟ ଖେଳିଥିଲା ଟିମ୍ ଇଣ୍ଡିଆ। କୋଭିଡ ସଙ୍କଟ ବେଳେ ଡିସେମ୍ବର 17ରୁ 21 ଯାଏଁ ଖେଳାଯାଇଥିଲା ମ୍ୟାଚ୍। ଏହି ଟେଷ୍ଟକୁ ଘରୋଇ ଅଷ୍ଟ୍ରେଲିଆ 8 ୱିକେଟ୍ରେ ଜିତି ନେଇଥିଲା। ଆଜିଠୁ ମୋଟେରାରେ ତୃତୀୟ ଗୋଲାପୀ ବଲ୍ ଟେଷ୍ଟ ଖେଳିବ ଟିମ୍ ଇଣ୍ଡିଆ। ଇଂଲଣ୍ଡ ବି ଏଯାଏ 3ଟି ଗୋଲାପୀ ବଲ୍ ଟେଷ୍ଟ ଖେଳିଛି। ସେ ଭିତରୁ ଇଂଲଣ୍ଡ 2ଟିରେ ପରାସ୍ତ ହୋଇଥିଲା, ଗୋଟିକରେ ଜିତିଛି। ଇଂଲଣ୍ଡ ପ୍ରଥମ ଗୋଲାପୀ ବଲ୍ ଟେଷ୍ଟ ଖେଳିଥିଲା 2017ରେ। ଘରୋଇ ମାଟିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍କୁ ଗୋଟିଏ ପାଳି ଓ 209 ରନ୍ରେ ଜିତିଥିଲା ଇଂଲଣ୍ଡ। କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ ଫୋନଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ଯଦି ଆମେ ଖେଳ କଥା କହିବା ଏବଂ ଗୋଲାପୀ ବଲ୍ ଟେଷ୍ଟ କଥା କହିବା, ଟିମ୍ ଇଣ୍ଡିଆର ତୃତୀୟ ଟେଷ୍ଟ, ଅନ୍ୟପଟେ ଇଂଲଣ୍ଡର ମଧ୍ୟ ତୃତୀୟ ଟେଷ୍ଟ। ଯଦି ଟିମ୍ ଇଣ୍ଡିଆ କଥା କହିବା, ଅଭିଜ୍ଞତା କଣ ରହି କମ ରହିଛି ଏବଂ କେମିତି ଖେଳିବେ, ଏ ଟେଷ୍ଟକୁ କେମିତି ନେବ ଟିମ୍ ଇଣ୍ଡିଆ?
ନାଇଁ, ୟାକୁ ଭାରି ଗୁରୁତ୍ୱ ନେଉଥିବେ, କାରଣ ଜାଣିଛନ୍ତି ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ପହଞ୍ଚିବାକୁ ହେଲେ ଇଣ୍ଡିଆ ଏ ସିରିଜ ଜିତିବା ଦରକାର ଇଂଲଣ୍ଡକୁ। ତେଣୁ ପ୍ରଥମ ଟେଷ୍ଟ ଇଣ୍ଡିଆ ହାରିଲା ପରେ ବହୁତ ସମାଲୋଚନା ହେଇଥିଲା ଇଣ୍ଡିଆକୁ ଘର ଭିତରେ। ସମସ୍ତେ ଭାବୁଥିଲେ ଗୋଟେ ସ୍ପିନ୍ ଫ୍ରେଣ୍ଡଲି ଟ୍ରାକରେ ଇଣ୍ଡିଆ ଇଂଲଣ୍ଡକୁ 4-0 ହରେଇବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆମେ ସମସ୍ତେ ଉଭୟ ସମାନ ଅଛନ୍ତି 1-1ରେ। ଆଉ ବର୍ତ୍ତମାନ ଇଣ୍ଡିଆ ଚାହୁଁଛି ଯେ ଗୋଟେ ଯୋଉ ମୋମେଣ୍ଟମ ପାଇଛି ଗତ ଟେଷ୍ଟରୁ, ସେଇଟାକୁ ବଜାୟ ରଖିବା ପାଇଁ। ସୋ ଇଣ୍ଡିଆ ଏଟାକୁ ବହୁତ ଇମ୍ପୋର୍ଟାନ୍ସ ଦଉଥିବ ଗୁରୁତ୍ୱର ସହ ଏବଂ ଜିତିବାକୁ ଚେଷ୍ଟା କରିବ ଏ ମ୍ୟାଚ୍।
ଆଜ୍ଞା, ଉଭୟ ଟିମ୍ ପାଇଁ କର ବା ମର ପରିସ୍ଥିତି। ଯଦି ଆମେ ଟିମ୍ ଇଣ୍ଡିଆ କଥା କହିବା, ନିଶ୍ଚିତ ଭାବରେ ଯେଭଳି ଭାବରେ ବାଦ ପଡିବ ଆମେ କହିପାରିବା, ଯଦି ନ ଜିତୁଛି ସିରିଜ ତାହେଲେ ନିଶ୍ଚିତ ଭାବରେ ଗୋଟେ ଯୋଉ ଫାଇନାଲ ଖେଳ ରହୁଛି ସେଥିରୁ ବାଦ ପଡିବ ଟିମ୍ ଇଣ୍ଡିଆ। ଅନ୍ୟପଟେ ଇଂଲଣ୍ଡ ପାଇଁ ମଧ୍ୟ ସମାନ, କାରଣ ସେ ମଧ୍ୟ 3 ଥର ଖେଳିଛି, ତାର ମଧ୍ୟ ଅଭିଜ୍ଞତା ଟିମ୍ ଇଣ୍ଡିଆ ସହିତ ସମାନ। ଏ କ୍ଷେତ୍ରରେ କେମିତି କଣ ଦୁଇ ଜଣଙ୍କର କମ୍ବିନେସନ ରହିବ ଏବଂ ଇଣ୍ଡିଆ କଥା ଯଦି କହିବା କେମିତି କଣ ପ୍ରସ୍ତୁତି ଥିବ?
ଇଣ୍ଡିଆ ପ୍ରସ୍ତୁତି କରିଛନ୍ତି। ଇଣ୍ଡିଆନ ବ୍ୟାଟ୍ସମ୍ୟାନ ଆପଣ ଦେଖିଥିବେ ଯଦି ପୂର୍ବରୁ କିଛି ଦିନ ତଳେ ସେମାନେ ଫ୍ଲଡ ଲାଇଟରେ ପ୍ରାକ୍ଟିସ କରିଛନ୍ତି। ଖାସ କରିକି ଇଣ୍ଡିଆନ ଯୋଉ ବ୍ୟାଟିଂ ଟିମ୍ ଅଛି ସେମାନେ ବୋଲରଙ୍କୁ ପ୍ରାକ୍ଟିସ କରିଛନ୍ତି। ଗତକାଲି ଇଂଲଣ୍ଡ ଦେଖିଥିବେ ତାଙ୍କର ପ୍ରାକ୍ଟିସ ସେସନ ଅଧାରୁ ବନ୍ଦ କରିଦେଇଥିଲେ, କାରଣ ବଢିଆ ବଲ୍ ବାଉନ୍ସ କରୁଥିଲା ଆଉ ସୁଇଙ୍ଗ କରୁଥିଲା ଯେ ସେମାନେ ଡରିଗଲେ ଯେ ତାଙ୍କର ନିଜ ବ୍ୟାଟ୍ସମ୍ୟାନ କାଳେ ଆଘାତପ୍ରାପ୍ତ ହେବେ, ସେଥିପାଇଁ ସେମାନେ ଗୋଟେ ସମୟ ପରେ ସେମାନେ ପ୍ରାକ୍ଟିସ କରିବା ବନ୍ଦ କରିଦେଲେ। ଆଜି ଜଣାପଡୁଛି ଘାସ ରହିବ କି ନାହିଁ ତା ଉପରେ ଡିପେଣ୍ଡ କରେ ଟିମ୍ କମ୍ବିନେସନ କେମିତି ହେଉଛି। ମତେ ଲାଗୁଛି ଇଣ୍ଡିଆ ଯଦିଓ ପିଙ୍କ ବଲ୍ ଟେଷ୍ଟ କରୁଛି, ଗୋଟେ ସ୍ପିନ୍ ଫ୍ରେଣ୍ଡଲି ଟ୍ରାକ୍ ନବ, କାରଣ ଇଣ୍ଡିଆର ସ୍ପିନ୍ ବର୍ତ୍ତମାନ ଇଣ୍ଡିଆର ଫେଭରିଟ୍ ବା ଇଣ୍ଡିଆର ସ୍ପିନ୍ ବର୍ତ୍ତମାନ ଭଲ ବୋଲିଂ କରିଛନ୍ତି ସ୍ପିନର। ତେଣୁ ଗୋଟେ ସ୍ପିନ୍ ଫ୍ରେଣ୍ଡଲି ଟ୍ରାକ୍ ନବ ଏବଂ ଘାସ ମତେ ଲାଗୁଛି ବୋଧ ହୁଏ ପଡିଆ ଭିତରେ ଆଜି ପିଚ୍ ଭିତରେ ରହିବ ନାହିଁ, ଘାସ ରହିବ ନାହିଁ।
ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ରଥ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ ପଡିବ ଟିମ୍ ଇଣ୍ଡିଆ ଯଦି ହାରିଯାଏ। ଅନ୍ୟପଟେ ଘରୋଇ ମାଟିରେ ମଧ୍ୟ ପିଚ୍ ଖେଳାଯାଉଛି, ଘରୋଇ ମାଟିର ପିଚ୍ ରହିବ, ତା ସହିତ ମୋଟେରା ଷ୍ଟାଡିୟମ ବଡ ଷ୍ଟାଡିୟମ, କେତେ ପ୍ରେସର ରହିବ ଟିମ୍ ଇଣ୍ଡିଆ ଉପରେ?
ଏଠି ହୋଷ୍ଟ ଅଛି ଇଣ୍ଡିଆ, ସମସ୍ତେ ଆଶା କରୁଛନ୍ତି ଇଣ୍ଡିଆ କମ୍ଫର୍ଟେବଲ ଜିତିବା କଥା। ତେଣୁ ଇଣ୍ଡିଆ ଗତ ମ୍ୟାଚ୍ ପୂର୍ବରୁ ପ୍ରେସର ଥିଲା, ମତେ ଲାଗୁଛି ଇଣ୍ଡିଆ ଏବେ ରିଲାକ୍ସରେ ଥିବ ଏବଂ ଯେହେତୁ ଇଣ୍ଡିଆର ପ୍ଲେୟାର ମାନେ ଫର୍ମ ଅଛନ୍ତି, ଜସପ୍ରୀତ ବୁମରା ଆଜି ଫେରୁଛନ୍ତି, ଇଶାନ୍ତ ଶର୍ମାଙ୍କ 100ତମ ଟେଷ୍ଟ ମ୍ୟାଚ୍, ତେଣୁ ସମସ୍ତେ ମତେ ଲାଗୁଛି ଭଲ ମୁଡରେ ଥିବେ, ଇଣ୍ଡିଆ ପାଇଁ ବେଶୀ ଚାପ ନଥିବ।
ଆଜ୍ଞା, ଯଦି ତୃତୀୟ ପେସର କଥା କହିବା, ତୃତୀୟ ପେସର କିଏ ହେବେ? ଇଶାନ୍ତ ଶର୍ମା, ସିରାଜ ହେବେ ନା ଉମେଶ ଯାଦବ ହେବେ?
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ବି ଆମେ ସୁଯୋଗ ଦେଖାଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ବି ନେଟ୍ରେ ବୋଲିଂ କରିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବି କନସିଡର କରିପାରେ। କୁଲଦୀପ ଯାଦବ ଅଛନ୍ତି, କିନ୍ତୁ ମତେ ଲାଗୁଛି ଯଦି ଇଣ୍ଡିଆ 3 ଜଣ ପେସ୍ ବୋଲର ଆଉ 2 ଜଣ ସ୍ପିନରଙ୍କୁ ନେଇକି ଯିବ, ଆଉ ସ୍ପିନର ବୋଧ ହୁଏ ଅଶ୍ୱିନୀଙ୍କ ସହିତ ଅକ୍ଷର ପଟେଲ ରହିବେ, ବୋଧ ହୁଏ ତୃତୀୟ ବୋଲର ହିସାବରେ ଉମେଶ ଯାଦବ ଟିମରେ ରହିପାରନ୍ତି ଆଜି।
ଆଜ୍ଞା, ତ ଅନ୍ୟପଟେ ଯଦି ଦେଖିବା କୁଲଦୀପ ଯାଦବଙ୍କ କଥା କହିବା, ସେ ଖେଳିବାର ସମ୍ଭାବନା ରହୁଛି କି?
ଯଦି ଦୁଇ ଜଣ ସ୍ପିନର ନେଇ ଖେଳନ୍ତି ତାହେଲେ ଅଶ୍ୱିନୀଙ୍କ ସହିତ ଅକ୍ଷର ପଟେଲ ରହିବେ, କୁଲଦୀପ ଯାଦବଙ୍କର ସୁଯୋଗ ନାହିଁ। ଯଦି 3 ଜଣ ସ୍ପିନର ନେଇ ଖେଳନ୍ତି ତାହେଲେ ଅଟୋମେଟିକାଲି କୁଲଦୀପ ଯାଦବଙ୍କୁ ହିଁ ସୁଯୋଗ ମିଳିବ। ମତେ ଲାଗୁଛି ଇଣ୍ଡିଆ 3-2 କମ୍ବିନେସନରେ ଯିବ, 3 ଜଣ ପେସ୍ ବୋଲର ଆଉ 2 ଜଣ ସ୍ପିନରଙ୍କ କମ୍ବିନେସନରେ।
ଅନ୍ୟପଟେ ଯଦି ଦେଖିବା ସିରିଜ କଥା ଯଦି ଦେଖିବା, ଯେଭଳି ଭାବରେ ସିରିଜ 1-1 ବରାବର ରହିଛି ଏବଂ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଗୋଟେ ପ୍ରକାର ଚାପ ରହିବନି କି ଜିତିବା ପାଇଁ ମ୍ୟାଚ୍?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ଫାଇନାଲଟା ଏଥିରେ ବର୍ତ୍ତମାନ ଆଗରେ ଅଛି, ସମସ୍ତଙ୍କ ଲକ୍ଷ୍ୟ ସେଇଟା ଥିବ। ତେଣୁ ଚାପରେ ମତେ ଲାଗୁନି ଇଣ୍ଡିଆନ ଟିମ୍ ଗତ ମ୍ୟାଚ୍ ଜିତିଲା ପରେ ବହୁତ ରିଲାକ୍ସ ହେଇଥିବ ଏବଂ ବର୍ତ୍ତମାନ ତାଙ୍କର କମ୍ବିନେସନ ଯାହା ଅଛି, ଯେଭଳିଆ ଫର୍ମ ଅଛନ୍ତି ପ୍ଲେୟାର ମାନେ, କେବଳ ବ୍ୟାଟ୍ସମ୍ୟାନ ଯଦି ରନ୍ କରିବା ଆରମ୍ଭ କଲେ ବାକି କାମ ବୋଲର ମାନେ କରିଦେଇ ପାରିବେ। ତେଣୁ ବ୍ୟାଟ୍ସମ୍ୟାନ ମାନଙ୍କୁ ବେଶୀ ବଡ ଇନିଂସ ଖେଳିବା ଆଉ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିବାର ଆବଶ୍ୟକତା ରହିଛି ଏଠି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରୁଦ୍ରପ୍ରସନ୍ନ ରଥ କ୍ରୀଡ଼ା ସମୀକ୍ଷକ ଥିଲେ। ତେବେ ଆଜିର ଯୋଉ ଖେଳ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଗୋଟିଏ ପଟେ ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଖେଳିବ ଏବଂ ତା ସହିତ ଇଂଲଣ୍ଡ ସହିତ, ଯେହେତୁ ବର୍ତ୍ତମାନ କହିପାରିବା ଇଂଲଣ୍ଡ ଗୋଟିଏ ପଟେ ଯଦି କହିବା ସିରିଜ ବର୍ତ୍ତମାନ 1-1ରେ ବରାବର ଥିଲା, ତ ଭାରତ ଉପରେ ମଧ୍ୟ ସେଭଳି ସମାନ ପ୍ରେସର ରହିବ, କାରଣ ଟିମ୍ ଇଣ୍ଡିଆ ପାଇଁ ଯେଭଳି ମୋଟେରା ଷ୍ଟାଡିୟମ ନୂଆ, ସେଭଳି ଗୋଲାପୀ ବଲ୍ ଟେଷ୍ଟ କଥା କହିବା ଯଦି ଟିମ୍ ଇଣ୍ଡିଆ ପାଇଁ ଯେତିକି ସମାନ, ସେତିକି ଇଂଲଣ୍ଡ ପାଇଁ ମଧ୍ୟ ସେଭଳି, କାରଣ ଦୁଇ ଉଭୟ ତିନି ତିନିଟି ମ୍ୟାଚ୍ ଖେଳିଛନ୍ତି ଗୋଲାପୀ ବଲ୍ ଟେଷ୍ଟରେ। ନୟାଗଡ଼ର ବହୁ ପ୍ରତୀକ୍ଷିତ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ପରିବେଶ ମଞ୍ଜୁରୀ ମିଳିସାରିଛି, କିନ୍ତୁ ବିସ୍ଥାପନ ସମସ୍ୟା ଯୋଗୁଁ ନିର୍ମାଣ କାମ ଆଗେଇ ପାରୁନି। ପ୍ରକଳ୍ପ ହେଲେ 7ଟି ବ୍ଲକକୁ ଜଳସେଚନ ସୁବିଧା ମିଳିବ, ହେଲେ ଆଖପାଖର 10 ଖଣ୍ଡ ଗାଁ ଲୋକେ ବିସ୍ଥାପିତ ହେବେ। କିଛି ଗାଁ ପ୍ରକଳ୍ପ ପାଇଁ ତ ଦାବି କରୁଛନ୍ତି, ତ ଆଉ କିଛି ଜାରି ରଖିଛନ୍ତି ବିରୋଧ। ଏହାରି ଭିତରେ ଅନିଶ୍ଚିତତାରେ ପ୍ରକଳ୍ପ ନିର୍ମାଣ କାମ।
ନୟାଗଡ଼ର ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ 50 ବର୍ଷ ବିତିଲାଣି, ହେଲେ ନିର୍ମାଣ କେବେ ହେବ ତାହା କହିବା ମୁସ୍କିଲ। ସର୍ଭେ ପାଇଁ ଖର୍ଚ୍ଚ ହେଲାଣି 4 କୋଟି 99 ଲକ୍ଷ ଟଙ୍କା। ପ୍ରକଳ୍ପର କିନ୍ତୁ ଅଗ୍ରଗତି ହେଉନି, କାରଣ ବିସ୍ଥାପନ ସମସ୍ୟା। ଦଶପଲ୍ଲା ବ୍ଲକର କୁଲୁରୁକୁମ୍ପା ପଞ୍ଚାୟତ ମଞ୍ଜରୀ ଗାଁ ନିକଟରେ ପ୍ରକଳ୍ପ ନିର୍ମାଣ ପାଇଁ ରହିଛି ଯୋଜନା। ପାଣିଘାଟ ଓ ବାଲିବାରି ପାହାଡ଼ରେ 1 କିଲୋମିଟର ବନ୍ଧ ନିର୍ମାଣ ହେବ। ଫଳରେ 7ଟି ବ୍ଲକର ହଜାର ହଜାର ହେକ୍ଟର ଜମି ଜଳସେଚିତ ହୋଇପାରିବ। ତେବେ ପ୍ରକଳ୍ପ ହେଲେ ପ୍ରାୟ 10 ଖଣ୍ଡ ଗାଁ ଲୋକ ପ୍ରଭାବିତ ହେବେ। ସେମାନଙ୍କ ଦାବି, ପ୍ରଥମେ ଥଇଥାନ, ତାପରେ ପ୍ରକଳ୍ପ ନିର୍ମାଣ।
ସରକାର ନଦୀ ବାନ୍ଧିବ ବାନ୍ଧୁ, ଆଗେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତମକୁ ନେଇକି ଆମେ ଆଗେ ଥଇଥାନ କରିବୁ ଯେଉଁ ଜାଗାରେ, ତାପରେ ଆମେ ଅନ୍ୟାନ୍ୟ ଶୁଭ କରିବୁ କି କୌଣସି ପ୍ରକାର ଆମେ ଆୟୋଜନ କରିବୁ। ସେ ତ ଆଜି ପର୍ଯ୍ୟନ୍ତ ସେ ସରକାର ଦେଖା ନାହିଁ। ତାହେଲେ ଆମକୁ ଯେଉଁ ଗରିବ ଅଞ୍ଚଳ ଲୋକରାକ, ଆମେ ମୂଲ୍ୟ ଖଟିଖିଆ ମୂଲିଆ, ଆମେ କେଉଁଠୁ ଚାଉଳ କିଲୋଟା ଆଣିଲେ ଖାଉଛୁ। ଆମେ ତ ସରକାର କିଛି ଆଜି ପର୍ଯ୍ୟନ୍ତ ବୁଝିଲା ନାହିଁ। ଆମେ କେଉଁଠି ଯାଇ, କାହାର ରେକର୍ଡ଼ ଅଛି କାହାର ନାହିଁ, ଆମେ କେଉଁଠି ଯାଇ ଜାଗା ପାଉ ଯେ କେଉଁଠି ରହିବୁ ଯାଇକି?
ବର୍ତ୍ତମାନ ବିରୋଧୀ କରିବାର ଆମେ ସଞ୍ଚିତ। ଆପଣ ଯୋଉ କହୁଛନ୍ତି ନଦୀ ବାନ୍ଧି ବୋଲି, ଏଇ ଯୋଉ ଏଇ ପରିବାର ଯୋଉ ଯାଉଛନ୍ତି ବୁଢ଼ୀ ପାଣିରେ ବୁଡ଼ି ଯାଉଛି, ଆପଣ କିଏ ଦେବ, ଦାୟୀ ହବ କି? ଆମେ ନଦୀ ବନ୍ଧା ବୋଲେ କେବେ ଏଇଠି ଛାଡ଼ିବୁ ନାହିଁ। ଥଇଥାନ କଲେ ଆଜ୍ଞା ହେଲେ ଆମେ କେବେ ଛାଡ଼ିବୁ ନାହିଁ। ଆମର ଭିଟା ମାଟି ଆମେ ଛାଡ଼ିବୁ ତ ନାହିଁ। ଆଉ ଯଦି ବାରମ୍ବାର ତାକେ ମରତି, ନହେଲେ ଆମେ ମରତି।
ପ୍ରକଳ୍ପ ପାଇଁ 2006ରେ କେନ୍ଦ୍ରରୁ ପ୍ରଥମ ପର୍ଯ୍ୟାୟ ପରିବେଶ ମଞ୍ଜୁରୀ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବଶ୍ୟକ ସର୍ତ୍ତାବଳୀ ରାଜ୍ୟ ଜଳସମ୍ପଦ କରୁନଥିବା ଅଭିଯୋଗ କରିଛି ବୃତ୍ତଙ୍ଗ କ୍ରିୟାନୁଷ୍ଠାନ କମିଟି। ଏପରିକି ପ୍ରକଳ୍ପ ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିବା କମିଟି ସଦସ୍ୟ ମଧ୍ୟ ସ୍ଥାନୀୟ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। ତେଣୁ ବିସ୍ଥାପନ ସମସ୍ୟା ଦୂର କରି ପ୍ରକଳ୍ପ କାମ ଆଗେଇବାକୁ ଦାବି କରିଛି କମିଟି। ଏନେଇ 24ରୁ ଆରମ୍ଭ ହେବ ପଦଯାତ୍ରା।
ଆରଟିଆଇରୁ ଯାହା ତଥ୍ୟ ପାଇଲୁ, ବିସ୍ଥାପିତ ଲୋକଙ୍କୁ ଥଇଥାନ କରାଯାଉନି ବୋଲି ଆଜି ପ୍ରକଳ୍ପ ଅଟକି ରହିଛି। ଏ ଲୋକଙ୍କର ଡର ରହୁଛି, ଯେହେତୁ ଆମ ଆଗାମୀ ବିଗତ ଦିନରେ ବୃତ୍ତଙ୍ଗ ଡ୍ୟାମ୍ ହେଇଥିଲା, ବୁଢ଼ାବୁଢ଼ିଆଣୀ ଡ୍ୟାମ୍ ହେଇଥିଲା, ସେ ଯେଉଁ ବିସ୍ଥାପିତ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଏ ନାହିଁ। ସେଥିପାଇଁ ସେମାନଙ୍କ ଡର ରହୁଛି, ଯଦି ଏଠାରେ ବୃତ୍ତଙ୍ଗ କରାଯାଏ ଆମକୁ ଥଇଥାନ କରାଯିବ ନାହିଁ।
ନିର୍ବାଚନ ସମୟରେ ଶାସକ ଦଳ ଜନସାଧାରଣଙ୍କ ପାଖକୁ ଆସି କୁହନ୍ତି ଯେ ତୁମ ପାଇଁ ଏହା କରିଦେବୁ, ସେୟା କରିଦେବୁ, ଆଉ ଆମେ କାମ କରିବୁ, କିନ୍ତୁ ନିର୍ବାଚନ ପରେ ସେମାନେ ଦେଖା ଦିଅନ୍ତି ନାହିଁ। କିନ୍ତୁ ଆମେମାନେ ସେଇ ଅଞ୍ଚଳର ଜନସାଧାରଣଙ୍କ ସହିତ ଆଲୋଚନା କଲୁ ଏବଂ ସେମାନେ ଭୂତଙ୍ଗ ଜଳସେଚନ ପ୍ରକଳ୍ପରେ କୌଣସି ପ୍ରକାରର ବାଧା ସୃଷ୍ଟି କରିବେ ନାହିଁ, ଯଦି ବି ସେମାନଙ୍କୁ ପ୍ରକୃଷ୍ଟ ରୂପେ ଥଇଥାନ କରାଯାଏ।
ଆଶା ଥିଲା ପ୍ରକଳ୍ପ ହେଲେ ଆଖପାଖ ଅଞ୍ଚଳର ଉନ୍ନତି ହେବ, ହେଲେ ବିସ୍ଥାପନ ସମସ୍ୟା ଯୋଗୁଁ ସ୍ୱପ୍ନରେ ରହିଯାଇଛି ଡ୍ରିମ୍ ପ୍ରୋଜେକ୍ଟ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକା ଆସିବା ପରେ ଆମେ ସମସ୍ତେ ନିଜ ନିଜ ଶ୍ରେଷ୍ଠ ଯୋଗଦାନ କରିବା। ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।